ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏକ ଜାତୀୟ ଗଣମାଧ୍ୟମ ଦ୍ୱାରା ଦାଖଲ କରାଯାଇଥିବା ଆରଟିଆଇ ଆବେଦନରୁ ଜଣାପଡ଼ିଛି ଯେ 14 ବର୍ଷ ପୂର୍ବେ ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ କାର୍ଯ୍ୟକ୍ରମ ଆରମ୍ଭ ହେବା ପରଠାରୁ ମାତ୍ର 1.15 କୋଟି ଆଧାର ନମ୍ବରକୁ ନିଷ୍କ୍ରିୟ କରାଯାଇଛି, ଯାହା ଦେଶର ମୃତ୍ୟୁହାର ତୁଳନାରେ ଗୋଟେ ବହୁତ କମ୍। ଜୁନ୍ 2025 ସୁଦ୍ଧା ଯଦି ଆମେ ଦେଖିବା, ଭାରତରେ 142.39 କୋଟି ଆଧାର ଧାରକ ରହିଥିଲେ। ଜାତିସଂଘ ଜନସଂଖ୍ୟା ପାଣ୍ଠି ଅନୁଯାୟୀ ଏପ୍ରିଲ 2025ରେ ଦେଶର ମୋଟ ଜନସଂଖ୍ୟା 146.39 କୋଟି ଥିଲା। କିନ୍ତୁ ନାଗରିକ ପଞ୍ଜୀକରଣ ପ୍ରଣାଳୀ ବା ସିଆର୍ଏସ୍ର ସରକାରୀ ତଥ୍ୟ ଦର୍ଶାଉଛି ଯେ ଭାରତରେ 2007ରୁ 2019 ମଧ୍ୟରେ ପ୍ରତି ବର୍ଷ ହାରାହାରି 83.5 ଲକ୍ଷ ଲୋକଙ୍କ ମୃତ୍ୟୁ ରେକର୍ଡ ହୋଇଛି। ଏହା ସତ୍ତ୍ୱେ ବି ୟୁଆଇଡିଏଆଇର ନିଷ୍କ୍ରିୟ ସଂଖ୍ୟା ଆଶ୍ଚର୍ଯ୍ୟଜନକ ଭାବରେ କମ୍ ରହିଛି। ମୋଟ ଆନୁମାନିକ ମୃତ୍ୟୁର 10%ରୁ କମ୍ ଆଧାର ନମ୍ବରକୁ ବାତିଲ କରାଯାଇଛି। ଅଧିକାରୀମାନେ ସ୍ୱୀକାର କରିଛନ୍ତି ଯେ ନିଷ୍କ୍ରିୟକରଣ ପ୍ରକ୍ରିୟା କଷ୍ଟକର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ମୃତ୍ୟୁ ପ୍ରମାଣପତ୍ର ଏବଂ ପରିବାର ସଦସ୍ୟଙ୍କଠାରୁ ଅପଡେଟ୍ ଭଳି ବାହ୍ୟ ତଥ୍ୟ ଉପରେ ମୁଖ୍ୟତଃ ଏହା ନିର୍ଭର କରେ। ୟୁଆଇଡିଏଆଇ 2009 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ସେପ୍ଟେମ୍ବର 29, 2010ରେ ମହାରାଷ୍ଟ୍ର ନନ୍ଦୁରବାରର ଜଣେ ବାସିନ୍ଦାଙ୍କୁ ଏହାର ପ୍ରଥମ ଆଧାର ନମ୍ବର ଜାରି କରିଥିଲା। ତଥାପି କର୍ତ୍ତୃପକ୍ଷଙ୍କ ପାଖରେ ଆଧାରକୁ ବାଦ ଦେବା ସମ୍ପର୍କରେ କୌଣସି ତଥ୍ୟ ନାହିଁ। ଯେତେବେଳେ ପଚରାଯାଇଥିଲା ଆରଟିଆଇ ତଥ୍ୟରେ ଯେ ଏହା ଆଧାର ନଥିବା ଲୋକଙ୍କର କୌଣସି ଆକଳନ ବଜାୟ ରଖେ କି, ୟୁଆଇଡିଏଆଇ ତରଫରୁ ଉତ୍ତର ଆସିଥିଲା, ଆରଟିଆଇ ମାଧ୍ୟମରେ ଏପରି କୌଣସି ସୂଚନା ଉପଲବ୍ଧ ନାହିଁ। ୟୁଆଇଡିଏଆଇ ନିଶ୍ଚିତ କରିଛି ଯେ ମୃତ ବ୍ୟକ୍ତିଙ୍କ ଆଧାର ନିଷ୍କ୍ରିୟ କରିବା ପ୍ରକ୍ରିୟା ଭାରତର ରେଜିଷ୍ଟ୍ରାର ଜେନେରାଲ ବା ଆରଜିଆଇ ମୃତ୍ୟୁ ରେକର୍ଡ ସେୟାର କରିବା ଉପରେ ବହୁଳ ଭାବରେ ହିଁ ନିର୍ଭର କରେ। ଯେତେବେଳେ ଆରଜିଆଇ ୟୁଆଇଡିଏଆଇକୁ ଆଧାର ନମ୍ବର ସହିତ ମୃତ୍ୟୁ ରେକର୍ଡ ସୂଚନା ସେୟାର କରେ, ୟୁଆଇଡିଏଆଇର ଉପଯୁକ୍ତ ପ୍ରକ୍ରିୟା ପରେ ମୃତ ଆଧାର ଧାରକଙ୍କ ଆଧାର ନମ୍ବରକୁ ନିଷ୍କ୍ରିୟ କରାଯାଏ ବୋଲି କର୍ତ୍ତୃପକ୍ଷ ତାଙ୍କ ଆରଟିଆଇ ଉତ୍ତରରେ ଏଭଳି କିଛି ଉତ୍ତର ରଖିଛନ୍ତି। ଏ ବ୍ୟବଧାନକୁ ଦୂର କରିବା ପାଇଁ ଅଗଷ୍ଟ 2023ରେ ଏକ ସରକାରୀ ସ୍ମାରକପତ୍ର ମାଧ୍ୟମରେ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା, ଯେଉଁଥିରେ ସିଭିଲ ପଞ୍ଜୀକରଣ ସିଷ୍ଟମରୁ ମୃତ୍ୟୁ ରେକର୍ଡ ଉପରେ ଆଧାରିତ ନିଷ୍କ୍ରିୟକରଣ ପାଇଁ ପ୍ରକ୍ରିୟା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଥିଲା। ଏ ମାନଦଣ୍ଡ ଅନୁଯାୟୀ ମୃତ୍ୟୁ ରେକର୍ଡଗୁଡ଼ିକୁ ପ୍ରଥମେ ଆଧାର ଡାଟାବେସ୍ ସହିତ ମେଳ କରାଯାଏ। ନିଷ୍କ୍ରିୟକରଣ ପାଇଁ ଚିହ୍ନିତ ଏକ ଆଧାର ନମ୍ବର ପାଇଁ ଅତି କମ୍ରେ 90% ନାମ ମେଳ ସଠିକତା ଏବଂ 100% ଲିଙ୍ଗ ମେଳ ହେବା ଆବଶ୍ୟକ। ଯଦି ଉଭୟ ସର୍ତ୍ତ ପୂରଣ ହୁଏ, ତେବେ ୟୁଆଇଡିଏଆଇର ମୃତ୍ୟୁର ରେକର୍ଡ ତାରିଖ ପରେ ବାୟୋମେଟ୍ରିକ୍ ପ୍ରମାଣୀକରଣ କିମ୍ବା କୌଣସି ଅପଡେଟ୍ ପାଇଁ ଆଧାର ନମ୍ବର ବ୍ୟବହାର କରାଯାଇ ନାହିଁ ତାହା ନିଶ୍ଚିତ କରିବା ପାଇଁ ଅନ୍ତିମ ଯାଞ୍ଚ ହୋଇଥାଏ। ଯଦି ମୃତ୍ୟୁ ପରବର୍ତ୍ତୀ କାର୍ଯ୍ୟକଳାପ ଚିହ୍ନଟ ହୁଏ ନାହିଁ, ତେବେ ନମ୍ବରଟି ନିଷ୍କ୍ରିୟ ହୋଇଯାଏ। ତଥାପି ଯଦି କୌଣସି କାର୍ଯ୍ୟକଳାପ ଥାଏ, ତେବେ ଅଧିକ ଯାଞ୍ଚ କରାଯାଏ। ଯଦି ଏକ ନିଷ୍କ୍ରିୟ ଆଧାର ନମ୍ବର ପରେ ପ୍ରମାଣୀକରଣ ପାଇଁ ବ୍ୟବହାର କରାଯାଏ, ତେବେ ସିଷ୍ଟମ ବ୍ୟକ୍ତିଙ୍କୁ ସତର୍କ କରିଥାଏ ଏବଂ ପୁନଃ ସକ୍ରିୟକରଣ ପାଇଁ ଅନୁରୋଧ କରିବା ପାଇଁ ବାୟୋମେଟ୍ରିକ୍ ଯାଞ୍ଚ ପାଇଁ ଆଧାର କେନ୍ଦ୍ର କିମ୍ବା ୟୁଆଇଡିଏଆଇ ଆଞ୍ଚଳିକ କାର୍ଯ୍ୟାଳୟକୁ ଯିବାକୁ କହିଥାଏ। ଏଭଳି ଭାବରେ ଯଦି ଆମେ ଦେଖିବା, ଇଏ 14 ବର୍ଷ ଭିତରେ ଯେତିକି ଲୋକଙ୍କର ମୃତ୍ୟୁ ହୋଇସାରିଲାଣି, ତାର ମାତ୍ର କିଛି ପ୍ରତିଶତ ଲୋକଙ୍କର ଆଧାର ନମ୍ବରକୁ ନିଷ୍କ୍ରିୟ କରାଯାଇଛି। ସମୟ ଶେଷ ହୋଇଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।